ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛନ୍ତି। ଏହି ପବିତ୍ର ଚନ୍ଦ୍ରଗ୍ରହଣ ସମୟରେ ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ମନ୍ଦିର, ମଠ ମନ୍ଦିର, ଦେବ ମନ୍ଦିର କିପରି ଭାବରେ ଏହି ଦିନଟିକୁ ଗ୍ରହଣ ନୀତି ଆମେ ପାଳନ କରିବା, ସେ ବିଷୟରେ ଆମେ ବିଚାର କରିବା ଏବଂ ଜୟ ଜଗନ୍ନାଥ ଚ୍ୟାନେଲ ପକ୍ଷରୁ ଆମେ ସମସ୍ତ ଜନସାଧାରଣଙ୍କର ଅବଗତି ନିମନ୍ତେ ସୂଚନା ମଧ୍ୟ ପ୍ରଦାନ କରୁଛୁ। ଆପଣ ଜାଣନ୍ତୁ, କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବଦିନ ଅର୍ଥାତ୍ ସୋମରାତି ମଙ୍ଗଳ ପାହାନ୍ତି 5ଟା 54 ମିନିଟ୍ 53 ସେକେଣ୍ଡ ମଧ୍ୟରେ ଆମେ ସମସ୍ତ ଦେବନୀତି, ପାକନୀତି, ସମସ୍ତ କାର୍ଯ୍ୟ ସମାପନ କରିବାକୁ ପଡ଼ିବ। ଯେଉଁମାନେ ବ୍ରତ ପାଳନ କରିଛନ୍ତି, କାର୍ତ୍ତିକ ବ୍ରତ, ଯେଉଁମାନେ ହବିଷ୍ୟ ଭୋଜନ କରୁଛନ୍ତି, ସେମାନେ ମଧ୍ୟ ସୋମବାରର ଅର୍ଦ୍ଧରାତ୍ର ବା 12ଟା ପରଠାରୁ ସମସ୍ତ କାର୍ତ୍ତିକ ବ୍ରତର ଉଦଯାପନ, ପୁରାଣ ଶ୍ରବଣ, ପଞ୍ଚତୀର୍ଥରେ ସ୍ନାନ, ପୁରାଣ ଶ୍ରବଣ ଏବଂ କାର୍ତ୍ତିକ ବ୍ରତର ଉଦଯାପନ କରି ବ୍ରାହ୍ମଣକୁ ଛଞ୍ଚା ପ୍ରଦାନ କରି ପୁଣ୍ୟାବାଚନ କରିବା, ହବିଷ୍ୟ ଭୋଜନ କରିବା, ଏ ସମସ୍ତ କାର୍ଯ୍ୟ ସୋମରାତି ମଙ୍ଗଳ ପାହାନ୍ତି ଅର୍ଥାତ୍ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତ 5ଟା 54 ମିନିଟ୍ 53 ସେକେଣ୍ଡ ମଧ୍ୟରେ ଏ ସମସ୍ତ କାର୍ଯ୍ୟ ସମାପନ କରିବେ। ଆମେ ପ୍ରତ୍ୟେକ ଘର ଗୃହସ୍ଥୀ ଲୋକମାନେ ସ୍ୱ ସ୍ୱ ଗୃହରେ ଦେବତାମାନଙ୍କର ନୀତି, ଦେବନୀତି, ଦେବତା ଉପାସନା, ରୋଷେଇ ବାସେଇ କାର୍ଯ୍ୟ, ଏ ସମସ୍ତ କାର୍ଯ୍ୟ 5ଟା 54 ମିନିଟ୍ 53 ସେକେଣ୍ଡ ମଧ୍ୟରେ ସମାପ୍ତ କରିବେ। ତାପରେ ହାଣ୍ଡି ଛାଡ଼ ହୋଇଥାଏ ଏବଂ ଦେବତା ନୀତି ନିଷେଧ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମଧ୍ୟ ତଦନୁରୂପ ଆମେ ଯେପରି ଆମର ଗ୍ରହଣ ନୀତି ପାଳନ କରୁଛୁ, ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେପରି ଗ୍ରହଣର ନୀତି ପାଳନ କରାଯାଇଥାଏ। 12ଟା ପରେ ମହାପ୍ରଭୁଙ୍କର ଦ୍ୱାର ଖୋଲିବ, ଶ୍ରୀମଙ୍ଗଳ ଆଳତୀ ଅନୁଷ୍ଠିତ ହେବ, ଅବକାଶ ନୀତି ସମ୍ପନ୍ନ ହେବ। ତାପରେ ମହାପ୍ରଭୁ ସେଦିନ ପୂର୍ଣ୍ଣିମା ହେତୁ ରାଜରାଜେଶ୍ୱର ସୁନାବେଶରେ ମହାପ୍ରଭୁ ଶୃଙ୍ଗାର ହେବେ, ଗୋପାଳ ବଲ୍ଲଭ ଭୋଗ ହେବ ଏବଂ ସକାଳ ଧୂପ, ବାଳଭୋଗ, ଭୋଗମଣ୍ଡପ ହୋଇ ମହାପ୍ରଭୁଙ୍କର ନୀତି ସେଇଠାରେ ରହିବ। ମହାପ୍ରଭୁ ନିଜେ ଗାମୁଛା ବେଶ ମଇଲମ ହୋଇ ତଡ଼ପ ଲାଗି ହୋଇ ବିରାଜମାନ କରିବେ ଏବଂ ସର୍ବସାଧାରଣ ତାପରେ ଯାଇ ଦର୍ଶନ କରିବେ। ଏବଂ ଗ୍ରହଣ ଲାଗୁଛନ୍ତି କେତେବେଳେ ନା ସୂର୍ଯ୍ୟ ଥାଇକିରି ଚନ୍ଦ୍ର ରାହୁ ଚନ୍ଦ୍ରଙ୍କୁ ଗ୍ରାସ କରୁଛନ୍ତି। ଦିବା 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେଉଛନ୍ତି ଏବଂ ସର୍ବମୋକ୍ଷ ହେଉଛନ୍ତି ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଆମେ ଏହି ସକାଳ 5ଟା 54 ମିନିଟ୍ 53 ସେକେଣ୍ଡ ମଧ୍ୟରେ ସମସ୍ତ କାର୍ଯ୍ୟ ସମାପନ କରିବେ। ବ୍ରତାର୍ଥୀମାନେ ବ୍ରତ ପୁଣ୍ୟାବାଚନ କରିବେ, ହବିଷ୍ୟ ଭୋଜନ କରିବେ। କାହିଁକିନା ହାଣ୍ଡି ଛାଡ଼ ପରେ ହବିଷ୍ୟ ଭୋଜନ କଲେ ତାହା ଶରୀର ଅଶୌଚ ହେଇଥାଏ ଏବଂ ସେ ହବିଷ୍ୟ ମଧ୍ୟ ମାରା ହେଇଯାଇଥାଏ। ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ସର୍ବମୁଖ୍ୟ ହେଉଛନ୍ତି। ସୂର୍ଯ୍ୟାସ୍ତ ପରେ ହବିଷ୍ୟ ଭୋଜନ କରାଯାଇନଥାଏ। ତେଣୁ ପ୍ରତ୍ୟେକ ବ୍ରତାର୍ଥୀମାନେ ବିଶେଷ ଭାବରେ ଏହାକୁ ପ୍ରାତ ସମୟରୁ ସମାପନ କରିବେ ଏବଂ ଗୃହସ୍ଥୀମାନେ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପରେ ହିଁ ଆମେ ସ୍ୱ ସ୍ୱ ଗୃହରେ ନିଜେ ସ୍ନାନ ହୋଇ ଶୌଚ ହୋଇ ଆମେ ଆମର ନିଜର ଦେବତା ଘରର ଗୃହ ଦେବତାଙ୍କୁ ଉପାସନା କରିବା ଏବଂ ନିଜର ରୋଷେଇ ଘରେ ରୋଷେଇ ବାସେଇ କରିବା, ଖାଇବା ପିଇବା କରିବା, ଯଥାବିଧି ଭାବରେ ଆମର ଦୈନନ୍ଦିନ ପରିଚର୍ଯା କାଳ କରିବା। ତେଣୁ ଏହିପରି ଭାବରେ ମହାନ ଏ ଯେଉଁ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣକୁ ପ୍ରତ୍ୟେକ ବ୍ୟକ୍ତି ନିଷ୍ଠାର ସହିତ ପାଳନ କରିବା ଆମର ଧର୍ମ, ଆମର କର୍ତ୍ତବ୍ୟ। ଆମ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମଧ୍ୟ ଗ୍ରହଣ ନୀତି ନିଷ୍ଠାର ସହିତ ସେହିପରି ଭାବରେ ଆମେ ଯେପରି ଯେଉଁ ସମୟରେ ହାଣ୍ଡି ଛାଡ଼ କରୁଛେ, ସେହି ସମୟରେ ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ଦେବତା ନୀତି ନିଷେଧ ହୋଇଥାଏ, ହାଣ୍ଡି ଛାଡ଼ ହୋଇଥାଏ। ଗ୍ରହଣ ଯେତେବେଳେ ସ୍ପର୍ଶ କରିବ, ଗ୍ରହଣ ମହାସ୍ନାନ ହୋଇଥାଏ। ଗ୍ରହଣ ମହାସ୍ନାନରେ ଖଇକରା ଭୋଗ ହୋଇଥାନ୍ତି। ତାପରେ ଗ୍ରହଣ ସମ୍ପୂର୍ଣ୍ଣ ମୋକ୍ଷ ପରେ ଯଥାବିଧି ବିଧାନର ସହିତ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ସମସ୍ତଙ୍କର ଘରେ ମଧ୍ୟ ଆମେ ଯଥାବିଧି ଦେବତା ନୀତିଠୁ ଆରମ୍ଭ କରି ପାକକ୍ରିୟା କରି ଆମର ଦୈନନ୍ଦିନ ଜୀବନ ଯାପନ କରିବା। ଏହା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ପଡ଼ୁଥିବା ଖଗ୍ରାସ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣର ନୀତି ନିୟମ। ଏହି ବିଧିବିଧାନର ସହିତ ପ୍ରତ୍ୟେକ ବ୍ୟକ୍ତି ଏହାକୁ ଆଚରଣର ସହିତ ପାଳନ କରିବା ପରମ ଧର୍ମ, ପରମ କର୍ତ୍ତବ୍ୟ ଅଟେ।